କୋରାପୁଟ ପଞ୍ଚାୟତ ସମିତି ବୈଠକ, ଜନପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗ ଆଣିଲେ ମାଥାଲପୁଟ ସରପଞ୍ଚ। ମନମୁଖୀ ଶାସନ ହେଲେ ବ୍ଲକ ଅଫିସ ତାଲା ପଡ଼ିବ ବୋଲି କହିଲେ ଅଧ୍ୟକ୍ଷା। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ କୋରାପୁଟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ନମିତା ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋରାପୁଟ ସାଂସଦଙ୍କ ପ୍ରତିନିଧି କୃଷ୍ଣ କୁଲଦେବ, ଉପାଧ୍ୟକ୍ଷ ଶିବ ଗୋଲରୀ, ବିଡିଓ ଦେବାଶିଷ ଗୌଡ଼, ସରକାରୀ ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତି ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ବ୍ଲକରେ ଅଧିକାରୀ, ଯନ୍ତ୍ରୀ ଓ କର୍ମଚାରୀଙ୍କ ମନମୁଖୀ ଶାସନ ଚାଲିଛି ବୋଲି ଅଧ୍ୟକ୍ଷା ନମିତା ମାଝୀ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ଏହିପରି ମନମୁଖୀ ଶାସନ ଚାଲିବ, ତେବେ ସରପଞ୍ଚ ଓ ସମିତି ମେମ୍ବରମାନେ ମିଶି ବ୍ଲକ ଅଫିସରେ ତାଲା ପକାଇବୁ ବୋଲି ସେ ଚେତାବନୀ ଦେଇଛନ୍ତି। ପଞ୍ଚାୟତରେ ହେଉଥିବା ବିକାଶମୂଳକ କାର୍ଯ୍ୟରେ ସରପଞ୍ଚମାନଙ୍କୁ ସାମିଲ କରାଯାଉନଥିବା ମାଥାଲପୁଟ ଓ ମହାଦେବପୁଟ ସରପଞ୍ଚ ଅଭିଯୋଗ କରିଛନ୍ତି। କୋରାପୁଟ ବ୍ଲକର ଅଧିକାରୀ, ଇଞ୍ଜିନିୟର, କର୍ମଚାରୀ ଓ ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ କୋରାପୁଟ ବିଧାୟକ ରଘୁରାମ ମାଛ ନିର୍ଦ୍ଦେଶ ଦେଇଥିଲେ। ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଉପରେ କଟାକ୍ଷ କରି ବିଧାୟକ କହିଥିଲେ ଯେ ପୂର୍ବରୁ ଅଫିସରମାନେ ଅଫିସ ଚଳାଉଥିଲେ, ଆଗାମୀ ଦିନରେ ଅଫିସରମାନେ ଜନପ୍ରତିନିଧିମାନଙ୍କୁ ଉଚିତ ସମ୍ମାନ ଦେବେ ବୋଲି ସେ କହିଛନ୍ତି। ଏହି ବୈଠକରେ କୋରାପୁଟ ବ୍ଲକର ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର, କ୍ଷେତ୍ରାଧିକାରୀ ଏବଂ ବ୍ଲକର କନିଷ୍ଠ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯାହା ପରିଲକ୍ଷିତ କରୁଥିଲି, ମୁଁ ତ ନୂଆ ଭାବରେ ବିଧାୟକ ଆସିଲି ଏବଂ ଦେଖୁଛି ହେଡ଼କ୍ୱାର୍ଟର ବ୍ଲକ ହେଲେ ମଧ୍ୟ ବହୁତ ସମସ୍ୟା ରହିଛି। ଗୋଟେ 50 ବର୍ଷ ସରକାର ଆଉ ଗୋଟେ 25 ବର୍ଷ ସରକାର, ଏଭଳି ଭାବରେ 75 ବର୍ଷ ଶାସନ କଲା ପରେ ମଧ୍ୟ ଅଞ୍ଚଳର ପରିବର୍ତ୍ତନ ହେଇନାହିଁ, ସମସ୍ୟା ଉପରେ ସମସ୍ୟା ଅଛି। ତେଣୁ ଆକୁ କିଭଳି ଭାବରେ ଆଗକୁ ସମସ୍ୟାର ସମାଧାନ କରି ଜନପ୍ରତିମାନେ ସମସ୍ତେ ଏକତ୍ରିତ ହୋଇ ଏବଂ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ସମସ୍ତଙ୍କୁ ଏକତ୍ରିତ ହେଇକି ଏ ବ୍ଲକର କାମକୁ ବିଭିନ୍ନ ପଞ୍ଚାୟତରେ ଯାହା ଯାହା ସମସ୍ୟା ଅଛି ତାକୁ ନିଶ୍ଚିତ ଭାବରେ କୋଅପରେସନ୍ ରଖିକି ସମସ୍ତେ କାମ କରି ବ୍ଲକକୁ ଉନ୍ନତି ପଥରେ ବା ଡେଭଲପମେଣ୍ଟ କରି ଆମେ ଆଗକୁ ନେବାର ଆବଶ୍ୟକତା ଅଛି। ତେଣୁ ଯେଉଁ ଘର ଗୁଡ଼ାକ ବର୍ଷା ଦିନ ହେଇଛି, ଭାଙ୍ଗିଛି, ସେଗୁଡ଼ାକ ମଧ୍ୟ ଆଜି ଲିଷ୍ଟ ଆଉଟ୍ କରିକି ତାକୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇବେ ସେ ପ୍ରତି ଧ୍ୟାନ ଦିଆଯାଇଛି। ଏବଂ ପିଇବା ପାଣିର ଯେଉଁ ସମସ୍ୟା କୋରାପୁଟ ବ୍ଲକରେ ବହୁ ପରିମାଣରେ ଅଛି, ତାକୁ ଆଗାମୀ ଦିନରେ ସୁଧାରି ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ମଧ୍ୟ ଆଜି ଆଲୋଚନା କରାଯାଇଥିଲା। ସେଇଭଳି ବୁଢ଼ାବୁଢ଼ୀ ପେନସନକୁ ମଧ୍ୟ କିଭଳି ଭାବରେ ସରଳୀକରଣ କରି ସେମାନଙ୍କ ପାଖକୁ ପହଞ୍ଚିବ, ଏଇଭଳିଆ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି। ଏବଂ ଆଗକୁ ନିଶ୍ଚିତ ଭାବରେ ୱାନ୍ ବାଇ ୱାନ୍ ତାକୁ ଆମେ କିଭଳି ଭାବରେ ସମସ୍ୟାର ସମାଧାନ କରି ବ୍ଲକକୁ ଗୋଟେ ଅଗ୍ରଣୀ ବ୍ଲକ ଭାବରେ ନେବା, ସେଥିପ୍ରତି ଆମେ ସମସ୍ତେ ଆଜି ଚିନ୍ତା କରି ଏମ୍ପି ପ୍ରତିନିଧି ହୁଅନ୍ତୁ ବା ମୁଁ ବିଧାୟକ ଭାବରେ ହୁଅନ୍ତୁ ବା ଅଧ୍ୟକ୍ଷ ଭାବରେ ହୁଅନ୍ତୁ, ଏଠି କୌଣସି ଦଳ ନାହିଁ, ଏଠି ସମସ୍ତେ ବ୍ଲକ ପାଇଁ କାମ କରିବା, ସେ ଉଦ୍ଦେଶ୍ୟରେ ଆମେ ଆଗକୁ ନିଶ୍ଚିତ ଭାବରେ ଏହାର ନାଇଁ, ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି ସେୟା ନୁହେଁ।
ଅଭିଯୋଗ ଥିଲା।
ସେ ଯେଉଁ ସରକାର ଚାଲିଥିଲା 24 ବର୍ଷ, 24 ବର୍ଷ, 25 ବର୍ଷ ଧରି ସରକାର ଚାଲିଥିଲା, ଅଫିସର ମାନେ ଅଫିସକୁ ଚଲାଉଥିଲେ, ତେଣୁକରି ଜନସାଧାରଣଙ୍କ କଥା ଶୁଣୁନଥିଲେ। ସରପଞ୍ଚ ମାନେ ଯାଇକି ରାଜଧାନୀ ଡେଇଁଲେ, ହେଲେ ମଧ୍ୟ ସରକାର ସେତେବେଳେ ଶୁଣିଲା ନାହିଁ, ଶୁଣୁ ତ ନଥିଲେ। ଏବେ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ବା ଜିତିକି ଆଉଛନ୍ତି ବା ଲୋକଙ୍କର ଯିଏ ପଠେଇଛନ୍ତି ତାଙ୍କର ଦାୟିତ୍ୱବାନ କାମ କରିବା ପାଇଁ, ସେମାନଙ୍କ କଥା ନିଶ୍ଚିତ ଭାବରେ ଶୁଣିବେ। ଆଗକୁ ଆପଣ ଦେଖିବେ। ନାଇଁ, ଅଫିସରମାନଙ୍କୁ ଆଜି ମଧ୍ୟ ମୁଁ କହୁଛି, ଜଣେ ପଞ୍ଚାୟତର ଯଦି ଗୋଟେ ପିଓ ଅଛି, ଗୋଟେ ଜେଇ ଅଛି, ଯିଏ କୃଷି ଅଧିକାରୀ ଅଛି କି ଯାହା ଯାହା ଲାଇନ୍ ଡିପାର୍ଟମେଣ୍ଟ ଗୋଟେ ପଞ୍ଚାୟତ ଭିତରେ କାମ କରୁଛନ୍ତି, ସେମାନେ ନିହାତି ଭାବରେ ତାଙ୍କର କୋଅର୍ଡିନେସନ୍ ରଖିକି କାମ କରିବା ପାଇଁ ମୁଁ ଆଜି ସେମାନଙ୍କୁ କହିଛି।
ଆଜି ପଞ୍ଚାୟତ ସମିତି ବୈଠକ କୋରାପୁଟ ପଞ୍ଚାୟତ ସମିତି ତରଫରୁ ହେଇଥିଲା। ଜନପ୍ରତିନିଧିଗଣ ଯାହା ଯାହା ସେମାନଙ୍କର ଅବଜେକ୍ସନ୍ କରିଛନ୍ତି, ଗୋଟେ ଗୋଟେ ଗ୍ରିଭାନ୍ସକୁ ସେମାନଙ୍କର ଟିପା ଯାଇଛି। ଆଗାମୀ ଦିନରେ ନିଶ୍ଚୟ ତା ଉପରେ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ଆଲୋଚନା ଚାଲିଛି ବି, ଆଗକୁ ବି ଆହୁରି ହେବ।
ପ୍ରତିନିଧିମାନଙ୍କର ଗୁଡ଼ାଏ ଉପରେ ଗ୍ରିଭାନ୍ସ ଅଛି, ସେ ସବୁ ଗୁଡ଼ାକ ବର୍ତ୍ତମାନ ଆଲୋଚନା କରାଯାଉଛି ଆଉ ସମାଧାନ କରାଯିବ। ସେମିତି କୌଣସି ନାହିଁ, ଏମିତି କୌଣସି ସତ୍ୟତା ନାହିଁ। ସମସ୍ତଙ୍କ ସହିତ ଆଲୋଚନା ଚାଲିଛି, ସବୁ ସମାଧାନ ହେଇଯିବ।
ଆଗାମୀ ଦିନ ଯେହେତୁ ସରକାର ବି ଚେଞ୍ଜ ହେଇଛି ସାର୍।
ସମସ୍ତଙ୍କ କୋଅର୍ଡିନେସନ ସହିତ ସମସ୍ତଙ୍କର ସହଯୋଗିତାରେ ବର୍ତ୍ତମାନ କାମ ଚାଲିଛି ଆଉ ସମସ୍ତଙ୍କୁ ନେଇକି ହିଁ କାମ କରାଯାଉଛି।
ଲୋକନାଥ ମୁଦୁଲି, ମହାଦେବପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, କୋରାପୁଟ ବ୍ଲକ। ଅଭିଯୋଗ ତ ପୁରା ଅଭିଯୋଗ ଥିଲା, 14ଟା ବିଭାଗ ନେଇକି ଅଭିଯୋଗ ଥିଲା। ଆଜିର ଏଠି ପଞ୍ଚାୟତ ସମିତିରେ ଆମର ବିଧାୟକ ରଘୁରାମ ମାତ, ଚେୟାରପର୍ସନ ବ୍ଲକ କୋରାପୁଟ ଚେୟାରପର୍ସନ ନମିତା ମାଝୀ, ଭାଇସ୍ ଚେୟାରମ୍ୟାନ ଶିବ।
ଅଭିଯୋଗ କଣ ଥିଲା କୁହ?
ଆମର ଅଭିଯୋଗ ଥିଲା ଯାହା ହଉଛି ଆମର ଗାଁ ଗହଳିର ସମସ୍ୟା। ମୁଁ ଗୋଟେ ପଞ୍ଚାୟତ ପାଇଁ କହୁନି, ପୁରା ବ୍ଲକର 14ଟା ପଞ୍ଚାୟତ, ସବୁ ପଞ୍ଚାୟତ କହୁଛି। ଦେଖନ୍ତୁ, ଶିକ୍ଷା ବିଭାଗ ବି ଖରାପ ଅଛି। କେତେବେଳେ ତ ସ୍କୁଲରେ କିଏ ଯାଉଛନ୍ତି, କେତେବେଳେ ତ ନାହିଁ। ପିଲାମାନଙ୍କର ପାଠ ପଢା, ଖାଦ୍ୟ କିଛି ଠିକ ନାହିଁ କି ତଦାରଖ ବି କିଏ କରିବା କଥା କରୁନାହାନ୍ତି। ଆମର ଶିକ୍ଷା ବିଭାଗରେ ଯୋଉ ସିଆରସି କମିଟି, ଗୋଟେ ଗୋଟେ ଏସଏମସି କମିଟି ଥାନ୍ତି, ତ ସଭାପତି ଜାଣିପାରୁନଥିବ ଯେ କୋଉ ମାସରେ କେତେ ପଇସା ହେଲା, କେତେ ଟଙ୍କା ହେଲା, କେତେ ଚାଉଳ ହେଲା, କେତେ ପିଲା ହେଲା, ତାଙ୍କେ ବି ଜାଣିପାରୁନାହାନ୍ତି ଏଟା ଶିକ୍ଷା ବିଭାଗର। ତାପରେ ଯୋଉ ଶିକ୍ଷକମାନେ ଯାଉଛନ୍ତି, କେତେ 11ଟା 12ଟା ଘଣ୍ଟା ଯାଇକି କରୁଛନ୍ତି, ତାଙ୍କର ତ ଦରମା କଲେ ସର୍ବ ନାହିଁ।
ତମେ
ବାରମ୍ବାର କୁହାହଉଛି ଆମେ।
ଆପଣଙ୍କ ଅଭିଯୋଗ ଥିଲା କାମ କଲା ପରେ ବି ପଇସା ପାଉନାହାନ୍ତି।
ନାଇଁ, ଅଭିଯୋଗ ତ ଆମେ କରୁଛୁ। ଅଭିଯୋଗ କଲେ ଆମକୁ କିଏ ଗ୍ରହଣ କରୁଛନ୍ତି? ଆମେ ତ ସରପଞ୍ଚ କିଏ ବୋଲୁଛନ୍ତି? କିଏ କହୁଛି? କହୁଛନ୍ତି ଆରେ ଆମର କଥା କିଏ ମାନୁଛନ୍ତି?
ଆପଣ ଯୋଉ ଅଭିଯୋଗ କରିଥିଲେ, ଆପଣ ଘର ପାଇଁ କାମ ହେଲା, କାମ ହେଲା ପରେ ବି ପଇସା ପାଇନାହାନ୍ତି ଆପଣ।
ସାର୍ ନମସ୍କାର, ମୋ ନାଁ ହେଉଛି ରଞ୍ଜିତା ଗୁରୁନା, ମୁଁ ମାତାଲପୁର ସରପଞ୍ଚ। ଆଜି ହେଉଛି ଆମ କୋରାପୁଟ ବ୍ଲକର ପଞ୍ଚାୟତ ସମିତି ମିଟିଂ ଅଛି। ଯେହେତୁ ଆମର ପ୍ରତିନିଧି, ଯେହେତୁ ମୁଁ ମାତାଲପୁର ସରପଞ୍ଚର ଗାଁର, ସେ ଗାଁର ପ୍ରତିନିଧି, ମୋର ଅଭିଯୋଗ ଯେ ଯେଉଁ ଜେଇ ହଉ, ଏଇ ହଉ, ଯିଏ ବି ଆସନ୍ତୁ, କିନ୍ତୁ ସରପଞ୍ଚକୁ ଟିକେ ନଲେଜରେ ଆଣିକି ଯେଉଁ କାମ ବି କରନ୍ତୁ। ମୁଁ ସେଇଟା ତାଙ୍କୁ, ମୁଁ ବିଡ଼ିଓ ସାର୍ଙ୍କୁ ବି ଆଗତର କହିଛି, ମୋତେ ଯେଉଁ କାମଟା ଆମର, କାହିଁକିନା ମାତାଲପୁରରେ ଡ୍ୟାମ୍ ଫଣ୍ଡ ଅଛି, ଡ୍ୟାମ୍ ମାନେ ସେ କାମ ବି ହେଉଛି, କିନ୍ତୁ ସରପଞ୍ଚ ଅଜାଣତରେ ହେଉଛି। ସେ କାମଟା ଯେମିତି ସରପଞ୍ଚ ଜାଣି ମାନେ ଫିଲ୍ଡରେ ରୁହନ୍ତୁ, ସେ କାମ ହଉ କିନ୍ତୁ ଫିଲ୍ଡରେ ସରପଞ୍ଚ ରୁହନ୍ତୁ। ତାପରେ ସେମାନେ ଯାହାକୁ ବି ଧରି କାମ କରନ୍ତୁ, କିନ୍ତୁ ସରପଞ୍ଚଙ୍କ ନଲେଜରେ ହେବା ଆବଶ୍ୟକ। କାହିଁକିନା ମୁଁ ସେଠିର ଜଣେ ପ୍ରତିନିଧି, ମୋର ଜାଣିବାର ମୋର 100% ମୋର ଅଧିକାର ଅଛି। ମୁଁ ସେ କଥା ମୁଁ ଜେଇକୁ ବି ପ୍ରଶ୍ନ କରିଛି, କିନ୍ତୁ ଜେଇ ବୋଧେ ମନେ କଲେନି, ମୋତେ ସରପଞ୍ଚକୁ ବୋଧେ ନ ପଚାରିକି କାମ କରିବା ଠିକ୍ ବୋଲି ବୋଧେ। ତାଙ୍କୁ ମୁଁ କହିଲି, କେତେ ଥର ମୁଁ ତାଙ୍କୁ ମାନେ ପଚାରିଛି, ମ୍ୟାଡ଼ାମ୍ ଯେଉଁ କାମ ବି କରନ୍ତୁ, ଆଟଲିଷ୍ଟ ଜିପିର ହଉ କି ଡିଏମ୍ ଫଣ୍ଡ ହଉ, ସରପଞ୍ଚଙ୍କ ନଲେଜରେ କରନ୍ତୁ କହିକି। ବୋଧେ ସେ ତାଙ୍କ ମାଇଣ୍ଡରେ ବୋଧେ ସରପଞ୍ଚକୁ ନ ପଚାରିବାଟା ଭଲ ବୋଧେ କହିଲା ପରେ ବୋଧେ କାମ କରୁଛନ୍ତି। ତ ମୁଁ ତାଙ୍କୁ ପ୍ରତିବାଦ କଲି। ମୁଁ ବିଡ଼ିଓ ସାର୍କୁ ବି ଜଣାଇଛି, ବିଡ଼ିଓ ସାର୍ ବି କହିଛନ୍ତି ତ ଏଥର ଯେଉଁ କାମ ହେବ ମୁଁ ଜଣାଇବି ବୋଲି ପ୍ରତିଶ୍ରୁତି ଗୋଟେ ମାସେ ଯାଇ ମୋତେ କହିଛନ୍ତି ଯେ ମାସେ ଯାଇ ସୁଯୋଗ ଦିଅନ୍ତୁ, ମୁଁ କ'ଣ ହେଲେ ବ୍ୟବସ୍ଥା କରେଇବି କହିଛନ୍ତି। ମୁଁ
ଏମିତି କେତେଟା କାମ ନ ପଚାରିକି ଯାଇ କାମ କରିଦେଲେ?
ଡିଏମ୍ ଫଣ୍ଡ ତ ସବୁ, ମୁଁ କିଛି ବି ଜାଣିନି। ଡିଏମ୍ ଫଣ୍ଡ ସବୁ କାମ ହେଇଛି, କିନ୍ତୁ ମୁଁ ସେଠିର ସରପଞ୍ଚ ହେଇ ମୁଁ ଜାଣିନି। ଡିଏମ୍ ଫଣ୍ଡ ଆମର ଯାହା ଆସିଛି ମାତାଲପୁଟରେ, ମୁଁ କୌଣସି କାମ ବି ଜାଣିନି। ବ୍ୟବହାର ନୁହେଁ, ତାଙ୍କେ ମାନେ ନ ପଚାରିକି କରିବାଟା ହିଁ ମୋତେ ଭଲ ଲାଗୁନାହିଁ ତାଙ୍କୁ। ଏଇଟା ମାନେ ଜଣେ ପ୍ରତିନିଧିକୁ ମାନେ ଠିକ୍ ଲାଗୁନାହିଁ, କାହିଁକି ନା ଗୋଟେ ସରପଞ୍ଚ ଅଛି, କିନ୍ତୁ ସରପଞ୍ଚ ଜାଣୁନାହିଁ ଯେ ତାଙ୍କ ଏରିଆରେ ଯିଏକି କାମ ରଖିଛି, କିନ୍ତୁ ସେ କାମ ରଖିଲା ବେଳେ ରଖିଛି, କିନ୍ତୁ କାମ କେଉଁଟା କରାହେଉଛି ଜଣା।
ଶୁଣନ୍ତୁ, ଆଜିର ଏ ପଞ୍ଚାୟତ ସମିତି ବୈଠକରେ ମୁଁ କୋରାପୁଟ ବ୍ଲକ ସ୍ତରୀୟରୁ ମୁଁ ଚେୟାରପର୍ସନ କହୁଛି। ମତର ଆମର ଯାହା ଅଫିସର ମାନେ ଯେତେ ଅଛନ୍ତି, ସେମାନେ ଆମର ବ୍ଲକ ଭିତରେ ନେଇ ରାଜନୀତି କରିକରି ନେଇ ଆଜି ଗୋଟେ ସରପଞ୍ଚ ହଉ, ସମିତି ମେମ୍ବର ହଉ, ଚେୟାରପର୍ସନ ହଉ, ଆମେ ଗୋଟେ ଦୁଃଖ ଜଣାଇବୁ ବୋଲି ଆମର ଦୁଃଖ ନେଇକି ସେମାନେ ଶୁଣୁନାହାନ୍ତି। ତାଙ୍କର ମନମୁଖୀ ଶାସନ ସେମାନେ କରିଛନ୍ତି। ଆମକୁ ସେ ମନମୁଖୀ ଶାସନ ଦରକାର ନାହିଁ ବୋଲି ଆଜି ମୁଇଁ ବୈଠକରେ ଅଭିଯୋଗ କରିଛି। ଆଗାମୀ ଦିନରେ ଯାହା ମନମୁଖୀ ଶାସନ ହେବ, ଆମେ ଏ ଶାସନକୁ ଆମେ ମାନିବୁ ନାହିଁ। ଆମେ ବ୍ଲକ ଅଫିସ ସମସ୍ତେ ସରପଞ୍ଚ, ସମିତି ସଭ୍ୟ ମିଶିକରି ଆମେ ନେଇକି ତାଲା ପକେଇଦେବୁ ଆଉ ବ୍ଲକ ଅଫିସ ଆମେ ଖୋଲିବୁ ନାହିଁ। ଯେ କଲେକ୍ଟର ଆସୁ ଆଉ ଯେ ମନ୍ତ୍ରୀ ଆସନ୍ତୁ, ଯେ ଆସନ୍ତୁ, ଆମର ଦାବି ନହେଲେ ଆମେ ଖୋଲି ପାରିବୁ ନାହିଁ। ଦିନ ଦିନ, ବର୍ଷ ବର୍ଷ ଧରି, 2 ବର୍ଷ ଧରି ଯାହା ବିଲ୍ ପତ୍ର ହେଇପାରୁନାହିଁ। ଲୋକମାନେ କାମ କରି କରି ଆଜି ଚେୟାରମ୍ୟାନ ମାଧ୍ୟମରେ ଜଣାଉଛନ୍ତି ଯେ ବିଲ୍ ପତ୍ର ଟିକେ କରନ୍ତୁ। ମୁଁ ବିଲ୍ କରିବା ପାଇଁ କହିଲେ ଆମେ ଏଇଠି ଅଛୁ, ସେଠି ଅଛୁ ବୋଲି ସେମାନେ ଘରେ ଶୋଇଥିଲେ ବି ଆମକୁ ସେମାନେ ଟକି ମାଧ୍ୟମରେ କାମ କରୁଛନ୍ତି। ଆମେ ଫୋନ୍ କଲେ କ'ଣ ଆମକୁ ଖାଲି ଯାହା ଜିନିଷ ପାଇଁ ମ୍ୟାଡ଼ାମ୍ ଫୋନ୍ କରୁଛି ବୋଲି, ଅଲଗା ଜିନିଷ ପାଇଁ ଫୋନ୍ କରୁଛି ବୋଲି ସେମାନେ ମୋର ଫୋନ୍ରେ ନେଇକି ରେସପେକ୍ଟ କରିବେ ନାହିଁ।
ଉଠେଇବେ ନାହିଁ। ମୁଇଁ ଚାରି ପାଞ୍ଚ ଥର ଫୋନ୍ କଲା ପରେ ଲାଷ୍ଟକୁ କଷ୍ଟରେ ଉଠାଇବେ, କ'ଣ ହେଲା ମ୍ୟାଡ଼ାମ୍? ନାହିଁ, ଏଇଟା ସେଟା ଖାଲି କରିବୁ କି ଆଜି କରିବୁ କହିବେ ନାହିଁ। ସେଟା ମୁଁ ଆଜି ଯାଇପାରିବି ନାହିଁ ସେ କାମରେ ବୋଲି ମୁଁ ଅଲଗା କାମରେ ଅଛି, ମୁଇଁ ଯାଇପାରିବି ନାହିଁ। ସେ ଜିନିଷ ବହୁତ ହେଉଛି ବ୍ଲକରେ। ସେ ଜିନିଷ ନ ହେଉ, ଆମେ କେମିତି କଲେକ୍ଟର ମାଧ୍ୟମ ଜଣାଇ, ପିଡି ମାଧ୍ୟମକୁ ଜଣାଇକରି ଆମେ ଏଠି ଯେତେ ଆମର ବ୍ଲକରେ ଷ୍ଟାଫ୍ ଅଛନ୍ତି, ସେ କର୍ମଚାରୀମାନଙ୍କୁ ଆମେ ବଦଳି କରି କରି ଆମେ ଶାନ୍ତିରେ ନେଇକି ଆମ ବ୍ଲକକୁ ଆଣିବୁ। ଆଗାମୀ ଦିନରେ 1 ନମ୍ବର ଥିଲା କୋରାପୁଟ ବ୍ଲକ, 1 ନମ୍ବର ଥିଲା, ତାପରେ 2 ନମ୍ବର ହେଲା, ପୁଣି ଏବେ 14ଟା ବ୍ଲକକୁ 14 ନମ୍ବରରେ ଆମର ବ୍ଲକ ଅଛି। ଲାଜର ବିଷୟ ମୋତେ ଲାଗୁଛି, ମୋତେ ଲାଜ ଲାଗିଯାଉଛି। ଆମେ ଗୋଟେ ଚେୟାରମ୍ୟାନ ହିସାବରେ ଠିକ୍ ସେ କାର୍ଯ୍ୟ କରିପାରୁନାହାନ୍ତି। ସରକାରୀ କର୍ମଚାରୀମାନେ ଠିକ୍ ଭାବରେ ଅଫିସ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ସେ ଜିନିଷ ବି ଆଜି ହେଇପାରୁନାହିଁ। ଆମେ ଦେଖୁଛୁ ଆଖି ଆଗରେ। ଆମେ ଯାହା ଜିନିଷଟାକୁ ଆମେ ସରପଞ୍ଚ, ସମିତି ସଭ୍ୟ ଏକଜୁଟ ହେଇକରି ଆମେ ଯାହା କାର୍ଯ୍ୟ ଆମେ ଆଗାମୀ ଦିନରେ ତୁଲାଇବୁ। ଆଉ ଏ ଯାହା ବିଲ୍ ପତ୍ର ହେଉନାହିଁ, ଏ କାମ ସେ ଠିକ୍ ସେ ହେଉନାହିଁ, ଯେଉଁ କାମ ଆସୁଛି ଚିଠି ପତ୍ର ଚେୟାରମ୍ୟାନ ଜାଣିପାରୁନାହିଁ, ମୁଁ ସରପଞ୍ଚ, ସମିତି ସଭ୍ୟକୁ ମୁଁ କେମିତି ଜଣାଇବି? ସେ ଜିନିଷ ବି ବ୍ଲକରେ ହେଉଛି। ମୁଁ ନିଜେ ପିଡି ଅଫିସକୁ ଯାଉଛି, ନିଜେ ମୁଁ ଯାଇକରି ନିଜେ ଲିଷ୍ଟ ମାଗୁଛି, କୋଉ କାମ ଆସିଛି, କ'ଣ କୋଉ ପଞ୍ଚାୟତ କେତେ ଆସିଛି, ଇଷ୍ଟିମେଟ୍ ଯାକ ମୁଁ ମାଗୁଛି। ସେ ଇଷ୍ଟିମେଟ୍ ଯାକ ସରପଞ୍ଚ, ସମିତି ସଭ୍ୟକୁ ଜଣାଇଲେ ସେଟା ବି ଇଷ୍ଟିମେଟ୍ ବି ସେମାନେ କରୁନାହାନ୍ତି। ଆଜି କରିବୁ, କାଲି କରିବୁ ବୋଲି ଦିନ ଗଳାଇ ନେଇକି ସେ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।